ଆସିଲାଣି, ତ ଆମେ ଯାଉଛୁ ଏବେ ଖାଇବୁ। ତ ଚାଲନ୍ତୁ, ମେନ୍ କୋର୍ସର ଏନ୍ଜୟ କରିବା, ତାପରେ ଯାଇକିରି ଘରକୁ ଯାଇ କଥା ହେବା। Good morning everyone. ତ ଏବେ ଟାଇମ୍ ହେଇଗଲାଣି ସକାଳ 8ଟା। ତ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଆଉ ପୁରା ବ୍ରେକଫାଷ୍ଟ ଆଜି ମୁଁ ନର୍ମାଲି କରିଦେଇଥିଲି। ତ ସବୁ କାମ ସରିଲାଣି, ଘର ବି କ୍ଲିନ୍ ହେଇଗଲାଣି, ଠାକୁର ପୂଜା ଏବେ ଜଷ୍ଟ ମାନେ ସାରିଲି। ତ ସବୁ ସରିଲା ପରେ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। So guys, thank you so much ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ। କାରଣ ମୁଁ ଯେବେ ସେଲ୍ଫ ଡିଫେନ୍ସର ଭିଡ଼ିଓଟା କରିଥିଲି, ଆପଣମାନେ ମୋତେ ବହୁତ ମାନେ ଭଲ ପାଇବା ଦେଇଛନ୍ତି ଆଉ ଲାଇକ୍ ବି ଦେଇଛନ୍ତି। ତ ସେଇଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କ ମାନେ କମେଣ୍ଟ ଅନୁସାରେ ମୁଁ ଆପଣମାନଙ୍କୁ ନିଶ୍ଚୟ ମାନେ ସେଲ୍ଫ ଡିଫେନ୍ସର କିଛି ଟ୍ରିକ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତା ସହିତ କେତେଜଣ କମେଣ୍ଟରେ ମଧ୍ୟ ମୋତେ ପଚାରିଥିଲେ, ଦିଦି ଆପଣ ଅଷ୍ଟ୍ରେଲିଆ କେବେ ଯାଉଛନ୍ତି ବୋଲି। ତ ସେଇଟା ତ ଏବେ ହଁ ହେଇଛି, କେବେ ଯାଉଛି ସେଇଟା ଧୀରେ ଧୀରେ ଆପଣମାନଙ୍କ ସାଙ୍ଗେ ମୁଁ ଆଗୁ ଆଗକୁ ସେୟାର କରିବି। ଯେବେ ଡିସାଇଡ଼୍ କରିବୁ, ଆପଣମାନଙ୍କ ସାଙ୍ଗେ ମୁଁ ନିଶ୍ଚୟ ସେୟାର କରିବି ସେ ଭିଡ଼ିଓଟା। ସୋ ଗାଇଜ୍, ଚାଲନ୍ତୁ, ଏବେ ମୋତେ ଗୋଟେ ଜାଗା ଯିବାର ଅଛି ଆକ୍ଚୁଆଲି। ତ ଜଲ୍ଦି ଜଲ୍ଦି ଯାଇକି ରେଡ଼ି ହେବାର ଅଛି, ନହେଲେ ହଜବେଣ୍ଡ କହିବେ ତୁ ବେଶୀ ଲେଟ୍ କରିଦେଉଛୁ। ତ ସେ ଟିକେ ଯାଇଛନ୍ତି ଗାଧୋଇବାକୁ, ସେ ଆସିଲେ ଆମେ ମିଶିକିରି ଯିବୁ ଗୋଟେ ଜାଗା। ମୁଁ ମୋ ଦରମାରେ ମାନେ ହଜବେଣ୍ଡଙ୍କର ମୋର କିଛି ଆମେ ସେଲିବ୍ରେଟ୍ କରିନଥିଲୁ ଦୁଇ ଜଣ ଯାକ ମିଶିକି। ତ ସେଇଥିପାଇଁ ଆଜି ଆମେ ଗୋଟେ ଜାଗା ଯାଉଛୁ ସେଲିବ୍ରେଟ୍ କରିବାକୁ। ସୋ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ରେଡ଼ି ହେବା। ତାପରେ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ। Good morning everyone. ତ ଏବେ ଟାଇମ୍ ହେଇଗଲାଣି ଦିନ 11ଟା। ତ ମୁଁ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ଆସିକି ବାଲକୁନିରେ ଠିଆ ହେଇ କଥା ହେଉଛି। ତ ଆମେ ଆକ୍ଚୁଆଲି ଯାଉଛୁ ଲଞ୍ଚ କରିବାକୁ ବାହାରକୁ, ତ ସେଇଥିପାଇଁ ମୁଁ ରେଡ଼ି ହେଇଛି। ତ ହଜବେଣ୍ଡ ସେ, ମୁଁ ତ ପୂଜା କରିଦେଇଥିଲି, ସେ ଆଉ ଟିକେ ମାନେ ଏବେ ଗାଧେଇକି ଆସିଲେ, ଠାକୁରଙ୍କୁ ମୁଣ୍ଡିଆ ମାରି ସେ ବି ମାନେ ରେଡ଼ି ହେଉଛନ୍ତି। ତ ଭାବିଲି ମୁଁ ସିଏ ରେଡ଼ି ହେଲା ଭିତରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇଯିବି, କାରଣ ନହେଲେ ସିଏ ରେଡ଼ି ହେବାକୁ ଡେରି କରିବେ, ମୋତେ କହିବେ ତନ୍ଦ୍ରା ହେବେ। ମୁଁ ଏଥିପାଇଁ ଆଗତୁରି ଆସିକି ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଇଯାଉଛି। ତ ଆଜି ଏତେ ଖରା ଯେ ଆଉ ଚାହିଁ ହେଉନି। ଦେଖିପାରୁଥିବେ ଆପଣମାନେ କେତେ ଖରା। ମୁଁ ମାନେ ମୋବାଇଲକୁ ଦେଖି ପାରୁନି, ଖାଲି ଅନ୍ଦାଜରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଦେଖିବା କେତେ ଦୂର କ'ଣ ଅଛି ଆଉ କେଉଁଠିକି ଯାଉଛୁ। ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି, କେଉଁ ଜାଗାକୁ ଆମେ ଯାଇଛୁ ଆକ୍ଚୁଆଲି। ତ ଚାଲନ୍ତୁ, ଏବେ ବାହାରିକି ଯିବା। ମୁଁ ଦେଖୁଛି ହଜବେଣ୍ଡ ରେଡ଼ି ହେଲେଣି କି ନାହିଁ। ତ ତାପରେ ଡାଇରେକ୍ଟ ମୁଁ ସେଇଠି ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୋ ଗାଇଜ୍, ଆମେ ଏବେ ବାହାରିଲୁ ଯିବାକୁ। ଚାବି ପକେଇ ଦିଅ। ତ ଏଇଠି ରହିଲେ ହଜବେଣ୍ଡ ପୁରା ରେଡ଼ି। ଆଜି ମୁଁ ଆଗ ରେଡ଼ି ହେଇକି ବାହାରି ପଡ଼ିଛି। ସବୁବେଳେ ମୋତେ କହୁଥିଲେ ଲେଟ୍ ହେଉଛି, ଆଜି ଫାଷ୍ଟ। ହଁ, ଯାଅ ତମେ ଗୋଟେ ଧରିଥାଅ, ମୁଁ ଦୁଇଟା ଧରିପାରିବିନି, ତୁ ମୋବାଇଲ ମୋର ପଶିଯିବ। ତ ଚାଲନ୍ତୁ ଯିବା ଆମେ। ସୋ ଗାଇଜ୍, ଆମେ ଆସିକି ଏବେ ପହଞ୍ଚିଗଲୁ ବାର୍ବିକ୍ୟୁରେ। ତ ଏଇଠି ଆମେ ଏବେ ସେକେଣ୍ଡ ଫ୍ଲୋର୍କୁ ଯାଉଛୁ, ସିଡ଼ି ଚଢ଼ିକି ଏଣ୍ଟ୍ରି କରୁଛୁ। ତ ଭିତରକୁ ସବୁ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭିତରଟା, ପୁରା ଚକାଚକ ଦେଖାଯାଉଛି। ବହୁତ ପ୍ରକାର ଜିନିଷ ବି ଅଛି, ଖାଇବା ଜିନିଷ ଆଉ ସୁଇଟ୍ସ ଜିନିଷ, ତ ସବୁ ଜିନିଷ ଅଛି। ତ ଆମେ ଯାଇକି ଏବେ ଆମର ଟେବୁଲ୍ ବୁକିଂ ହେଇଯାଇଥିଲା, ତ ସେଇଠି ଯାଇକି ଆମେମାନେ ବସିଲୁ। ତ ଯେମିତି ସବୁ ସର୍ଭ କରିବା କଥା, ଫାଷ୍ଟ ଆସିକି ପାଣି ହେରିକା ଦେଲେ, ତ ବହୁତ ବଢ଼ିଆ ଲାଗିଲା। ସୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ବାର୍ବିକ୍ୟୁରେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ପେଟ ଖାଲି କରି ଆସିଛି।
ଆମମାନେ ପେଟ ଖାଲି କରିକି ଆସିଛୁ, ପୁରା ପେଟ ଭର୍ତ୍ତି କରି ଖାଇଯିବୁ। ତ ଫାର୍ଷ୍ଟ ଟାଇମ୍ ଯେହେତୁ ବହୁତ ଏକ୍ସାଇଟେଡ୍ ଅଛି ମୁଁ। ଏବେ ଜଷ୍ଟ ଆସିକି ବସିଛୁ। ତ ଏବେ ଆସିନି ଆମର ସବୁ ମାନେ ଖାଇବା। ତ ଆଜି ମୋର ହେଉଛି ନନଭେଜ୍ ପାର୍ଟି, ତାଙ୍କର ହେଉଛି ଭେଜ୍ ପାର୍ଟି। ତ ମୋ ତରଫରୁ ଟ୍ରିଟ୍ ତାଙ୍କୁ, ତ ଆମ ଦୁଇ ଜଣ ଯାକ ପାଇଁ actually। ତ ଚାଲନ୍ତୁ ୱେଟ୍ କରିବା, ତାପରେ ଆସିଲେ କ'ଣ ସବୁ ଜିନିଷ ଆସିବ, ତାପରେ କଥା ହେବା। କୋଇଲା ପଡ଼ିଛି। ସୋ ଗାଇଜ୍, ଏଥିରେ ଗ୍ରିଲ୍ କରାହବ। ତ ଏଇଟା ଏବେ ଫାଙ୍କା ଥିଲା, ଭିତରେ ଗ୍ରିଲ୍ କରିବା ମେସିନ୍ ଆଣିକି ପସେଇ ଦେଲେ।
ଏବେ ଚିକେନ ଗ୍ରିଲ୍ କରି ଏଥିରେ। ତ ଦେଖିପାରୁଥିବେ, ଏଠି କୋଇଲା ଗୁଡ଼ା ଭିତରେ ପୁରା ତାତିକିରି ଅଛି। ତ କ'ଣ ସବୁ ହଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଏବେ ଭେଜ୍ ଆଇଟମ୍ ସବୁ ପଳେଇ ଆସିଲାଣି ଷ୍ଟାର୍ଟର ବାଲା। ତ ଯେମିତି ସବୁ ପନିର, ପାଇନାପଲ୍, ମସରୁମ୍ ଆଉ ତା ସହିତ ଫ୍ରୁଟ୍ସରେ ୱାଟରମେଲନ୍ ସବୁ ଅଛି। ତ ସେସବୁ ଗରମ କରିକି ଆପଣମାନେ ଖାଇପାରିବେ। ତାପରେ ଆଣିକି ଆମକୁ ଦେଲେ ପଟାଟୋ ମଞ୍ଚୁରିଆନ୍। ତ ବହୁତ ଟେଷ୍ଟି ଥିଲା। ତ ସେଇଟା ବହୁତ ମାନେ ଯେମିତି ଖଟା ମିଠା ଟାଇପ୍ର ଲାଗେ, ତ ବହୁତ ଭଲ ଲାଗିଲା ମୋତେ ସେଇଟା ଖାଇକିରି।
ଏଠି ଆରମ୍ଭ ହେଇଗଲା। ତ କ'ଣ ସବୁ ଏରାକ କହିଦିଅ ଟିକେ।
ଏଟା ହଉଛି ପନିର କବାବ।
ପନିର କବାବ, ମସରୁମ।
ପାଇନାପଲ।
ପାଇନାପଲ ମାନେ ସପୁରୀ। ସବୁ ଗରମ କରିକିରି ସବୁ ଅଲରେଡି ଏଟା ରେଡିମେଡ୍ ବାଲା। ତ ଏଇଟା ଆକ୍ଚୁଆଲି ଗ୍ରିଲ୍ କରିକିରି ଆପଣମାନେ ଗରମ ହବ, ଟିକେ ଖାଇପାରିବେ। ମସରୁମ ଆଉ ଗୋଟେ ହେଲା ପନିର ନାଇଁ?
ଆରମ୍ଭ।
ହଁ, ଦେଖ କେମିତି ଲାଗୁଛି। ପାଇନାପଲ ଭଲ ଅଛି। ହଉ ଚାଲ, ମୁଁ ବି ଖାଉଛି। ମୁଁ ତମକୁ କଣ ଦେଖି ଦେଖି ରହିକି?
ଖାଇବା ଚାଲ।
ହଁ, ମୁଁ ବି ଯାଉଛି ଖାଇ।
ସୋ ଗାଇଜ୍, ଏବେ ନନଭେଜ୍ର ଷ୍ଟାର୍ଟର ବି ପଳେଇ ଆସିଲାଣି, ଚିକେନ୍ କବାବ, ଚିଙ୍ଗୁଡ଼ି ଆଉ ଚିକେନ୍ ଟିକ୍କା ସବୁ।
ୱାଟର ଲେମନ୍, ହଁ ସରି, ତରଭୁଜ ବଢ଼ିଆ ଲାଗୁଛି। ମୋର ଏଇଠି ଅଛି ଚିକେନ, ଆଉ ଏଇଟା ହଉଛି କ'ଣ ସୁଇଟ୍ କର୍ନ ଏଇଟା ହଉଛି, ଆଉ ଏଇଟା ହଉଛି ଚିକେନ ଲେଗ୍ ପିସ୍, ତା ସାଙ୍ଗେ ଚଟନି, ପିଆଜ। ମୋର ଏଇଠି ଗ୍ରିଲ୍ ହବାକୁ ବି ସବୁ ଅଛି। ହଜବେଣ୍ଡଙ୍କର ଏପଟ ସାଇଡ଼ରେ ପନିର ବି ଅଛି। ତ ଚାଲନ୍ତୁ ଆମେ ବି ଖାଇବା। ଏଇଟା ହେଲା ଚିଙ୍ଗୁଡ଼ି।
ଏଇଟା ହଉଛି
ଏଇଟା ହଉଛି ଚିଙ୍ଗୁଡ଼ି, ଏଇଟା ହଉଛି ଚିକେନ।
ଏଇଟା ହଉଛି ଚିକେନ କବାବ।
କବାବ, ଏ ଦିଟା ଚିକେନ କବାବ ହଉଛି, ଏଇଟା କର୍ନ ହଉଛି।
ତ ଆମେ ଡ୍ରିଙ୍କରେ ଅର୍ଡ଼ର କରିଥିଲୁ ଏଇଟା ଗୋଟେ ବ୍ଲୁବେରୀର ଜୁସ୍ଟେ। ତ ବହୁତ ମାନେ ଟେଷ୍ଟି ଥିଲା, ମୋତେ ପିଇକି ବହୁତ ଭଲ ଲାଗିଲା ଏଇଟା।
ତ ଗାଇସ୍, ମୋର ଏଇଠି ହେଲା ଗୁଲାବ ଜାମୁନ। ତ ହଜବେଣ୍ଡଙ୍କର ଚାଲିଛି। ତମେ କଣ ଖାଉଛ?
ଚାଉମିନ ମଞ୍ଚୁରିଆନ।
ତାଙ୍କର ଚାଉମିନ ମଞ୍ଚୁରିଆନ ଚାଲିଛି। ଆମର ଏବେ ଷ୍ଟାର୍ଟର ସରିଲା, ତାପରେ ଆମେ ମେନ୍ ଆଇଟମ୍ ଆଣିବୁ ଯାଇକିରି ଟିକେ ସମୟ ପରେ, କାରଣ ଏକାଥରେ ତ ସବୁ ଖାଇ ହବନି, ପରେ ଟିକେ ପରେ ଯାଇକି ଧରିକି ଆସିବୁ। ଚାଲନ୍ତୁ, ଏବେ ଗୋଲାପ ଜାମୁନ ମୁଁ ଏନ୍ଜୟ କରୁଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଭଲ ଅଛି ପାନିପୁରୀ?
ଭଲ।
ସୋ ଗାଇଜ୍, ଆମମାନେ ଷ୍ଟାର୍ଟର୍ସ ଖାଇସାରିଲା ପରେ ମୁଁ ଯାଇଥିଲି ମେନ୍ କୋର୍ସ ଆଣିବାକୁ। ତ ଏଇଠି ଫ୍ରାଏଡ଼୍ ରାଇସ୍ ଅଛି, ଚିକେନ୍ ବିରିୟାନୀ ବି ଅଛି। ତ ନନଭେଜ୍ରେ ତ ଏସବୁ ଜିନିଷ, ତା ସହିତ ଗୋଟେ ମାନେ ଅଣ୍ଡା ତରକାରୀ ବି ଅଛି। ଆଉ ଏଇଠି ସବୁ ପ୍ରକାର ସାଲାଡ଼ ବି ମିଳିଯିବ, ତା ସହିତ ଦହି ଆଉ ତା ମାଛ ତରକାରୀ, ଚିକେନ୍ ତରକାରୀ ଆଉ ସେସବୁ ମାନେ ବହୁତ ପ୍ରକାର ନନଭେଜ୍ ବି ଅଛି। ଆପଣମାନଙ୍କୁ ଯେଉଁଟା ଦରକାର ସେଇଟା ଆଣିବେ। ତ ଏଇଠି ଗୋଟେ ମୁଁ ପ୍ଲେନ୍ ରାଇସ୍ଟେ ନେଇଗଲି, ଫ୍ରାଏଡ଼୍ ରାଇସ୍ ତ ଖାଇବା ପାଇଁ। ତ ଆକ୍ଚୁଆଲି ମୁଁ ବହୁତ ମାନେ ନନଭେଜ୍ ଖାଇସାରିଲିଣି, ଚିଙ୍ଗୁଡ଼ି ହେରିକା, ତ ମୋତେ ଆଉ ଇଚ୍ଛା ନଥିଲା ଚିକେନ୍ ବିରିୟାନୀ ହେରିକା ଖାଇବାକୁ। ତ ନର୍ମାଲ୍ ମୁଁ ଏବେ ନେଇକିରି ଯାଉଛି, ଆଉ ଟିକେ ଅଣ୍ଡା ତରକାରୀ ଆଉ ଟିକେ ଚିକେନ୍ ତରକାରୀ ସବୁ ନେଇକିରି ଯାଉଛି ଖାଇବା ପାଇଁ। ତ ଏଇଠି ବିଭିନ୍ନ ପ୍ରକାର ନନଭେଜ୍ ଅଛି, ଆପଣମାନଙ୍କୁ ଯେଉଁଟା ଦରକାର ଆପଣମାନେ ଆରାମସେ ନେଇକି ଖାଇପାରିବେ।
ତମେ କ'ଣ ଆଣିଲ?
ମୁଁ ଆଣିଛି ପ୍ଲେନ୍ ରାଇସ୍ ଆଣିଛି ଗୋଟେ ଫ୍ରାଇଡ୍ ରାଇସ୍, ଆଉ ଏଇଟା ଗୋଟେ ଚିକେନ କରି ଆଣିଛି, ଆଉ ଗୋଟେ ଏଗ୍ କରି ଆଣିଛି, ଆଉ ତା ସହିତ ପିଆଜ, ଦହିବରା, ଆଉ ଏଇଟା ଗୋଟେ କଚୁମ୍ବର।
ତ ହଜବେଣ୍ଡ ବି ଏଇଠି ଷ୍ଟାର୍ଟର ଖାଇସାରିଲା ପରେ ମେନ୍ କୋର୍ସ ନେଇକି ଯାଉଛନ୍ତି ଖାଇବା ପାଇଁ। ତ ସିଏ ବି ଗୋଟେ ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍, କୋଫ୍ତା ଗୋଟେ, ଆଉ ପାଲଙ୍ଗ ଆଉ କର୍ଣ୍ଣର ଗୋଟେ ମାନେ କରି ଟାଇପ୍ର ହେଇଥିଲା, ଆଉ ଗୋଟେ ଡାଲ ମଖନି, ସବୁ ଏସବୁ ଜିନିଷ ନେଇକିରି ସେ ଯାଇଥିଲେ ଖାଇବା ପାଇଁ।
ତ ଏଇଠି ସବୁ ପ୍ରକାର ଜିନିଷ ତ ମିଳୁଛି, ଆଉ ତା ସହିତ ଆପଣମାନେ ଚାଉମିନ୍ ବି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। କାରଣ ଆମେମାନେ ଟ୍ରାଏ କଲୁ ତ ହଜବେଣ୍ଡକୁ ଏତେ ବଢ଼ିଆ ଲାଗିଲା, ସେ ଦୁଇଥର ଯାଇକିରି ନେଇକି ଆସିଲେ। ତ ଗୋଟେ ମଞ୍ଚୁରିଆନ୍ ବି ଥିଲା, ବହୁତ ଟେଷ୍ଟି ଲାଗିଲା ସେଇଟା ବି। ଆଉ ତା ସହିତ ଭେଜ୍ରେ ଆପଣମାନଙ୍କୁ ପ୍ରାୟତଃ ଜିନିଷ ଭଲ ଲାଗିବ, ଯେମିତି ପନିର ଟିକ୍କା ହଉ, ମସରୁମ୍ ହଉ, ପାଇନାପଲ୍ ଫ୍ରୁଟ୍ସ ଭିତରୁ ୱାଟରମେଲନ୍, ଏସବୁ ଜିନିଷ ବି ଭଲ ଲାଗିବ ଗ୍ରିଲ୍ ବାଲା। ଆଉ ତା ସହିତ ମୋତେ ନନଭେଜ୍ରେ ତ ଭଲ ଲାଗିଲା ଚିକେନଟା ଟିକେ ଭଲ ଲାଗିଲା, ଲେଗ୍ ପିସ୍ଟା ଚିଲି ଟାଇପ୍ର ହେଇଥିଲା, ଆଉ ତା ସହିତ ଚିଙ୍ଗୁଡ଼ି ବି ଭଲ ଲାଗିଲା ମୋତେ। ତ ମିଠାରେ ଗୋଲାପଜାମୁଟା ମୋର ବହୁତ ଫେଭରେଟ୍ ଥିଲା, ଆଉ ସେଇଟା ବି ମୋର ପୁରା ମନ ମାନିଗଲା ଖାଇକିରି। ତ ବହୁତ ସାରା ଜିନିଷ ଭଲ ଲାଗିଲା ମୋତେ ଖାଇକି।
ଜଲେବି ନେଲେ, ତାଙ୍କର ଫେଭରେଟ୍ ହେଉଛି ଜଲେବି। ତ ଏଇଠି ସବୁ କେକ୍, ମିଠା ସବୁ, ରାବିଡ଼ି ହେରିକା ସବୁ ରଖାହେଇଛି।
ପାନ ସଟ୍ ଆଇସ୍କ୍ରିମ୍ ହେଲେ ମିଳୁଛି।
ଆଇସ୍କ୍ରିମ୍ ବି ଅଛି। ତ ଏଇଠି ସବୁ ସୁଇଟ୍ ଜିନିଷ ରଖାହେଇଛି। ତମେ କଣ କଣ ଆଣିଛ ସାଧାରେ? ହଁ।
ପନିର ଆଣିଛି କେତେ କାଉଣ୍ଟ କରିହବ।
ଦେଖନ୍ତୁ ଗାଈ, ସେ କେତେ ଜିନିଷ ଖାଉଛି।
ସୋ ତା ସହିତ ଆମେ ମିଠା ବି ନେଇକି ଆସିଥିଲୁ, ଆଉ ବିଭିନ୍ନ ପ୍ରକାର କେକ୍, ଜଲେବି, ଆଉ ତା ସାଙ୍ଗରେ ବହୁତ ବଢ଼ିଆ ଗୋଲାପଜାମୁ ମୋର ଫେଭରେଟ୍। ତ ସେଇଟା ତ ଖାଇକି ମୋ ମନ ଶାନ୍ତି ହେଇଗଲା।
ଆମର ଏବେ ମେନ୍ କୋର୍ସ ପଳେଇ ଆସିଲାଣି, ତ ଆମେ ଯାଉଛୁ ଏବେ ଖାଇବୁ। ତ ଚାଲନ୍ତୁ ମେନ୍ କୋର୍ସର ଏନ୍ଜୟ କରିବା, ତାପରେ ଯାଇକିରି ଘରକୁ ଯାଇ କଥା ହେବା।
ତ ସବୁ ଖାଇସାରିଲା ପରେ ଆମେ ଲାଷ୍ଟକୁ ଯାଇଥିଲୁ ଆଇସ୍କ୍ରିମ୍ ଆଣିବାକୁ। ତ ଏଇଠି ଗୋଟେ ପ୍ୟାନସଟ୍ ଆଇସ୍କ୍ରିମ୍ ଥିଲା ତାର ନାଁ, ତ ଯେଉଁଟାକି ମାନେ ପୁରା ପାନ ଖାଇଲେ ଯେମିତି ଲାଗେ ସେଇ ଟାଇପ୍ର ଲାଗେ। ତ ମୋତେ ଆଇସ୍କ୍ରିମ୍ଟା ବହୁତ ଟେଷ୍ଟ ଲାଗିଲା, ଆଉ ଯେମିତି ଆପଣମାନଙ୍କୁ ଦରକାର ସେ କହିଲେ ତାକୁ ସେ ନିଜେ ବନେଇକିରି ଦେଇଦେବେ, ଯେମିତି ଏଇଠି ବନା ହେଉଛି। ତ ଦୁଇ ପ୍ରକାର ଆମେ ଆଇସ୍କ୍ରିମ୍ ଆଣିଲୁ ଖାଇବାକୁ, ତ ବହୁତ ଟେଷ୍ଟି ଲାଗିଲା ବି।
ତ ଗାଇଜ, ଆମର ଏବେ ଆଇସ୍କ୍ରିମ୍ ବି ପଳେଇ ଆସିଲାଣି। ଆମର ଦୁଇ ପ୍ରକାର, ଗୋଟେ ବଟରସ୍କଚ୍ ଆଉ ଗୋଟେ ପ୍ୟାନସଟ୍, ଦୁଇଟା ଆଇସ୍କ୍ରିମ୍। ପ୍ୟାନସଟ୍ ଦୁଇଟା ଆଇସ୍କ୍ରିମ୍, ପାନର ତ ପୁରା ପାନ ଭଳିଆ ଲାଗୁଛି ଖାଇଲେ। ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ମୋଟା ବି ବଢ଼ିଆ ଲାଗୁଛି, ମୋଟା ଅଲଗା। ଚାଲନ୍ତୁ ଆଇସ୍କ୍ରିମ୍ ଏନ୍ଜୟ ନେବା, ଖାଇ ଖାଇକା ପୁରା ପେଟ ଫୁଲ୍ କରିକି ଯିବା। ସୋ ଗାଇଜ, ଆମର ଏବେ ଖାଇବା ସରିଲା, ତ ଏବେ ଆମେ ଯିବୁ ଘରକୁ। ପେଟ ଫୁଲ୍ ଲାଗିଲା।
ମତେ ଗାଡ଼ି ଚଲେଇବାର ଅଛି।
ନିଦ ଲାଗିଲାଣି ଜୋରରେ ପୁରା, ଆଉ କୁହନ୍ତୁନି। ହଜବେଣ୍ଡ କହୁଛନ୍ତି ମତେ ଗାଡ଼ି ଚଲେଇବାର ପୁଣି ଅଛି ବୋଲି। ଚଲେଇ ଯିବ ଆଉ ପଛରେ ବସି ତମ ବାଟ ଦେଖେଇବି ଆଉ। ସୋ ଚାଲନ୍ତୁ ଯିବା ଘରକୁ, ଘରେ ପହଞ୍ଚି ତାପରେ କଥାବାର୍ତ୍ତା ହବା। ଗାଇଜ, ଆମେ ଏବେ ଖାଇକିରି ପଳେଇ ଆସିଲୁଣି। ତ ଏଠି ଚାଲନ୍ତୁ, ବାଇକ୍ ଏଇଠି ଆମେ ପାର୍କିଂ କରିଥିଲୁ, ଏବେ ନେଇକିରି ଘରକୁ ଯିବା। ତ ଘରକୁ ଗଲେ କଥାବାର୍ତ୍ତା ହବା ଯାଇକି। ସୋ ଗାଇଜ, ଆମେ ଆସିକି ଏବେ ଘରେ ପହଞ୍ଚି ଗଲୁ। ତ ଫ୍ରେଶ୍ ହେଇକିରି ପୁରା ଚେଞ୍ଜ କରିକି ଆପଣମାନଙ୍କ ସାଙ୍ଗେ କଥା ହଉଛୁ। ତ ହଜବେଣ୍ଡ ତ ପୁରା ଗଡ଼ି ପଡ଼ିଲେଣି ଆସିକି, ମାନେ ପେଟେ ପେଟେ ଖାଇକିରି ଆସିছে ଆଜି। ସେ ମତେ କହୁଛନ୍ତି ମୁଁ ଗାଡ଼ି କେମିତି ଚଲେଇ, ମତେ ନିଦ ଲାଗିଲାନି। ସୋ ଏବେ ଜଷ୍ଟ ଆଜି ପହଞ୍ଚିଲୁ, ଜଷ୍ଟ ନାହିଁ, 10-15 ମିନିଟ୍ ହେଲାଣି। ମୁଁ ପୁରା ଫ୍ରେଶ୍ ହେଇକି ସବୁ କାମ ସାରି ଆପଣମାନଙ୍କ ସାଙ୍ଗେ କଥା ହେବି। ସୋ ଚାଲନ୍ତୁ, ହେଭି ଡୋଜ୍ ତ ଯେହେତୁ ପଡ଼ିଛି, ଟିକେ ରେଷ୍ଟ ନ କଲେ ହବନି। ତ ମତେ ତ ଜୋରିଆ ନିଦ ଲାଗିଲାଣି, ଇଏ ତ ଅଲରେଡି ଗଡ଼ି ସାରିଲେଣି ହଜବେଣ୍ଡ ପଛଆଡ଼େ। ତ ଚାଲନ୍ତୁ ରେଷ୍ଟ ନେବା, ପରେ ମୁଁ ପଛରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି। ହେ ଗାଇସ୍, ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 4:20 ହେଇଗଲାଣି। ତ ଏବେ ଆମେ ଟିକେ ବାହାରି ପଡ଼ିଛୁ, ଯାଉଛୁ ଟିକେ ମାର୍କେଟ, ଯୋଉ ଡି ମାର୍ଟ ଯାଉଛୁ। ତ କିଛି ଜିନିଷ ଆମର କିଣିବାର ଅଛି। ତ ଏଇଠି ରହିଲେ ହଜବେଣ୍ଡ ପୁରା ରେଡି। ତ ଆଜି ଜଲ୍ଦି ଜଲ୍ଦି ପଳଉଛୁ, ଏବେ ପଳେଇ ଆସିବୁ, ଟିକେ କାମ ଅଛି। ସୋ ଚାଲନ୍ତୁ ଯିବା, କ'ଣ ସବୁ କ'ଣ ଆଣୁଛେ ତାପରେ ମୁଁ ଦେଖାଉଛି ଆପଣଙ୍କୁ।
ତ ଆମେ ଡିମାର୍ଟରୁ ରିଟର୍ଣ୍ଣ କରିକି ଯାଇଥିଲୁ ଡେକାଥଲନ୍କୁ। ତ ଡିମାର୍ଟରେ ତ ବହୁତ ଗହଳି ଥିଲା, ମୁଁ ସେ ଭିତରେ ଆଉ ଭିଡ଼ିଓ କରିପାରିଲିନି। ତ ଡେକାଥଲନ୍ରେ ବି ବେଶୀ ଗହଳି ଥିଲା। ଆଉ ଏଇଠି ସବୁ ଦେଖାଦେଖି କରୁଛନ୍ତି ହଜବେଣ୍ଡ, ତାଙ୍କୁ ଯାହା ଦରକାର ଥିଲା।
ତ ଏତେ ଗହଳିରେ ମାନେ ଆଉ ଏତେ ଗରମ ହେଉଛି ଭିତରେ, ଆଉ କୁହନ୍ତୁନି, ରହି ହେଉନି ବି। ତ ଜଲ୍ଦି ଜଲ୍ଦି ଆମେ କାମ ସାରିକି ଘରକୁ ଫେରି ଆସିଥିଲୁ।
ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7:30। ତ ଆମେ ମାନେ ଏବେ ଆସିକି ଘରେ ପହଞ୍ଚିଲୁ। ତ ଯାଇଥିଲୁ ଡିମାର୍ଟ, ଯେମିତିକି କହିଥିଲି। ତ ଆଜି ଏତେ ଗହଳି, ମାନେ ଆଉ କୁହନ୍ତୁନି। ହଜବେଣ୍ଡ କହିଲେ ଚାଲ ଯିବା ହାରି, ଆଉ ଆସିବାନି। ବହୁତ ପୁରା ଗହଳି ଥିଲା, ତ ପୁରା ଲମ୍ବା ଲାଇନ୍ ଲାଗିଛି, ଆଉ ମାନେ ବାଇକ୍ ବି ପାର୍କିଂ କରିବାକୁ ଜାଗା ନାହିଁ। ତ ନେଇକିରି ଆସିଲୁ। ତ ବେଶୀ କିଛି ଆଉ ଗହଳିରେ ମୋତେ ଇଚ୍ଛା ହେଲାନି ବି କ'ଣ କ'ଣ ଆଣିବାକୁ। ତ ଯୋଉଟା ଯୋଉଟା ଆଣିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ଗୋଟେ ରେଡ୍ କଲର୍ ଟି ସାର୍ଟଟା ଆଣିଛି ହେରି। ଏମିତି ତଳକୁ ଇଲାଷ୍ଟିକ୍ ଅଛି, ତ ବହୁତ ସୁନ୍ଦର ଲାଗୁଛି। ଏଇଟା ବହୁତ ପ୍ରିଟି ଦେଖାଯାଉଛି। ଏଇଟା ହଜବେଣ୍ଡଙ୍କର ଚଏସ୍। ତ ଆଉ ଗୋଟେ ଏଇଟା ହେଉଛି ପିଙ୍କ କଲର୍ ଟି ସାର୍ଟଟେ। ତ ନର୍ମାଲ ଟି ସାର୍ଟଟା ବହୁତ ସୁନ୍ଦର ଲାଗୁଛି। ଏଇଟା ବି ଗୋଟେ ଆଣିଲି ହେରି। ତ ଏଇଟା ସବୁ ବୋଧେ ₹129 ଏମିତି ପଡ଼ିଲା। ତ ଏବେ ତ ଖରା ଯେମିତି ହେଉଛି ଆଉ ଗରମ ଯେମିତି ହେଉଛି, ପୁରା ହ୍ୱାଇଟ୍ କଲର୍ ଟି ସାର୍ଟ ନିହାତି ଦରକାର। ଟି ସାର୍ଟ କ'ଣ, ଡ୍ରେସ୍ କ'ଣ, ସବୁ ହ୍ୱାଇଟ୍ ଦରକାର। ତ ଏଇଟା ଗୋଟେ ଏମିତି ପ୍ଲେନ୍ଟା ପୁରା। ତ ଏଇଟା ମୋତେ ଟିକେ ଭଲ ଲାଗିଲା, ଖରାରେ ଯିବାକୁ ପିନ୍ଧିଲେ ଭଲ ଲାଗେ। ତ ସେଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଟେ ଏମିତି ଷ୍ଟଲ୍ଟେ ଆଣିଛି, ଗୋଟେ ମୁହଁରେ ଫୁହରେ ବାନ୍ଧିବାକୁ ହବ। ତ ନର୍ମାଲ କଲର୍ଟା ହ୍ୱାଇଟ୍, ସବୁ କଲର୍କୁ ମାନେ ଡ୍ରେସ୍ ପିନ୍ଧିଲେ ବି ଆପଣମାନେ ଚୁନି କରିକି ପକେଇ ପାରିବେ, ମୁହଁରେ ବି ବାନ୍ଧି ପାରିବେ, କିଛି ଅସୁବିଧା ନାହିଁ। ଏଇଟା ବି 129 ପଡ଼ିଲା। ତ ଏଇଟା ଗୋଟେ ପ୍ଲାଷ୍ଟିକ୍ ହୁକ୍ଟେ ଆଣିଥିଲୁ। ତ ଏମିତି ବାଡ଼ରେ ଚିପକେଇକି କ'ଣ କ'ଣ ଟଙ୍ଗେଇ ପାରିବେ ସବୁ। ତ ଏଇଟା ଟିକେ ଦରକାର ଥିଲା, ଏଇଟା ଗୋଟେ ଆଣିଲି। ତ ଆମେ ଆକ୍ଚୁଆଲି ସବୁ ଜିନିଷ ସପିଂ କରୁଛୁ, ଟିକେ ଆଗକୁ ପ୍ଲାନିଂ ଅଛି କୁଆଡ଼େ ଟିକେ ବୁଲି ଯିବାକୁ। ତ ସେଇଥିପାଇଁ ସବୁ ଜିନିଷ ଷ୍ଟାର୍ଟିଂ ହେଇଗଲାଣି ସପିଂ କରିବାର। ତ ଆଉ ତାପରେ ଡିମାର୍ଟରୁ ଆମେ ରିଟର୍ନ କରିବା ପରେ ଆମେ ଯାଇଥିଲୁ ଡେକାଥଲନ୍ ଯାଇଥିଲୁ ହେରି। ତ ସେଇଠୁ ଏଇଟା ଗୋଟେ ମାସ୍କଟା ଆଣିଥିଲୁ ହେରି। ଏଇଟା ଆକ୍ଚୁଆଲି ଏକ୍ସରସାଇଜ କରିବାକୁ ହଜବେଣ୍ଡ ଆଣିଛନ୍ତି। ମୁଣ୍ଡରେ ବାନ୍ଧି ପାରିବେ, ମାସ୍କ କରି ପିନ୍ଧି ପାରିବେ। ଏଇଟା ଗୋଟେ। ସୋ ଏଇଟା ଗୋଟେ ବ୍ୟାଗଟେ ଆଣିଛି ମୁଁ, ଯୋଉଟାକି ବହୁତ ବଢିଆ, ମାନେ ଇଣ୍ଟରେଷ୍ଟିଂ ଜିନିଷଟେ। ଏଇଟା ଏମିତି ଛୋଟିଆଟେ ଦେଖାଯାଉଛି, ଆ ଭିତରେ ଏମିତି ବ୍ୟାଗ ହେଇଗଲା। କେତେ ସାରା ଜିନିଷ ରଖିପାରିବେ ଆପଣମାନେ। ଦେଖନ୍ତୁ, ହେଲା ନା ସୁବିଧା ଜିନିଷ? ପାଣି ବୋଟଲ, ଡ୍ରେସ୍ ସବୁ ରଖିପାରିବେ। ଏଇ ଦେଖନ୍ତୁ, ବ୍ୟାଗ ଆମର ହେଇଗଲା ରେଡି। ଚାଲନ୍ତୁ ବୁଲିଯିବା। ତ ଏଇଟା ମତେ ସବୁଠୁ ଭଲ ଲାଗିଲା। ଆଉ ତାକୁ ପୁରା ଫୋଲ୍ଡ କରିକିରି ଆପଣମାନେ ଏଡ଼ିକି ଜିନିଷ ମାନେ ଭିତରେ ରଖିପାରିବେ, ପର୍ସ ଭଳିଆ ହେଇଯିବ, କିଛି ଅସୁବିଧା ନାହିଁ। ତ ଏତିକି ଜିନିଷ ମୁଁ ଆଣିଛି ଡିମାର୍ଟ ଆଉ ଡେକାଥଲନ୍, ଏଇ ଦିଟାର ଡେକାଥଲନ୍ ଆଣିଛି। ସୋ ଗାଇଜ୍, ଏତିକି ଜିନିଷ ମୁଁ ଆଣିଛି, ତ ଆଉ କିଛି ବେଶୀ କିଛି ଆଣିନି। ତ ଏବେ ଟିକେ ଟାଇମ୍ ହେଇଗଲାଣି, 7:45 ପାଖାପାଖି ହେଇଗଲାଣି। ବହୁତ ଟାୟାର୍ଡ ଲାଗିଲାଣି। ଆଉ ଯାଉଛି ବି ଟିକେ ଫ୍ରେଶ୍ ହେବି, ଧୁଆ ଧୁଇ ହେବି, ଚେଞ୍ଜ କରିକି ଡିନର ବି ବନେଇବାର ଅଛି, କାରଣ ଡିନର କିଛି ବନେଇନି, ସବୁ ସରିଯାଇଛି। ସୋ ଚାଲନ୍ତୁ ଗାଇଜ୍, ଆଉ ଭିଡ଼ିଓଟାକୁ ମୁଁ ଲମ୍ବଉନି, ଏତିକିରେ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।